ୟୁନିୟନ ବ୍ୟାଙ୍କରେ ରହିବ ଜଗନ୍ନାଥଙ୍କ ଟଙ୍କା। 5.75% ସୁଧହାରରେ 3 ବର୍ଷ ପାଇଁ ଟଙ୍କା ରହିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା। ସେପଟେ ୟେସ୍ ବ୍ୟାଙ୍କର ସୁଧହାରକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି, ରାଜ୍ୟ କ୍ଷତି ସହିଥିବା ଅଭିଯୋଗ। ମଧ୍ୟପ୍ରଦେଶ ସଙ୍କଟ, ଫ୍ଲୋର ଟେଷ୍ଟ ପୂର୍ବରୁ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଇସ୍ତଫା। ସରକାର ଗଠନ ପରଠାରୁ ବିଜେପି ଷଡ଼ଯନ୍ତ୍ର ଚଳାଇଥିବା ଅଭିଯୋଗ। 6 ମନ୍ତ୍ରୀଙ୍କ ପରେ 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ବାଚସ୍ପତି। ନିର୍ଭୟାଙ୍କୁ ନ୍ୟାୟ। ତିହାର ଜେଲରେ ଭୋର 5:30ଟାରେ ଫାଶୀ ପରେ ବ୍ୟବଚ୍ଛେଦ ପାଇଁ ଗଲା 4 ଦୋଷୀଙ୍କ ମୃତଦେହ। ଦେଶର ସବୁ ଝିଅଙ୍କୁ ନ୍ୟାୟ ମିଳିଥିବା କହିଲେ ନିର୍ଭୟାଙ୍କ ମା। ନ୍ୟାୟ ମିଳିଛି ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍। କରୋନା ସଂକ୍ରମଣ ଆଶଙ୍କା, 2021 ଜନଗଣନା ଏବଂ ଏନ୍ପିଆର୍ ଅପଡେଟ୍ ପ୍ରକ୍ରିୟା ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଏପ୍ରିଲ 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହେବାକୁ ଥିବା ପ୍ରକ୍ରିୟାରେ ସାମିଲ ହେବେ 30 ଲକ୍ଷ ଲୋକେ। ଭାରତରେ 206 କରୋନା ଆକ୍ରାନ୍ତ, 20 ରାଜ୍ୟରେ ସଂକ୍ରମିତ ଚିହ୍ନଟ। ମୁମ୍ବାଇ, ପୁଣେ ସମେତ ବନ୍ଦ ରହିବ ମହାରାଷ୍ଟ୍ରର 4ଟି ସହର। ଲକଡାଉନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ି ସମସ୍ତ ବନ୍ଦ ରହିବ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ଏବଂ ଶ୍ରୀମନ୍ଦିରରେ କରୋନା କଟକଣା ପରେ ଖାଁ ଖାଁ ବଡ଼ଦାଣ୍ଡ। ଲିଙ୍ଗରାଜ, ଅଲାରନାଥ, ଶାରଳା ଏବଂ ସମଲେଇ ମନ୍ଦିରରେ ବି ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା। ଏପ୍ରିଲ 1 ପର୍ଯ୍ୟନ୍ତ ମନ୍ଦିର, ମସଜିଦ୍ ଏବଂ ଗିର୍ଜାରେ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ। ଜାରି ରହିବ ନୀତିକାନ୍ତି।